ତମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମେ ଯେ ସ୍ନେହମୟୀ, ସ୍ନେହର ଝର। ତମକୁ ଦେଖିଲେ ଏବେ ଲାଗିଲାଣି ଡର। ଆଜ୍ଞା, ଓଡ଼ିଆ ସିନେମା ଉଲ୍କାର ସୁନ୍ଦର ଗୀତଟିଏ ଥିଲା ମାଆମାନଙ୍କ ପାଇଁ। ଏଠି କିନ୍ତୁ ଇଏ ମାଆଙ୍କୁ ଦେଖିଲେ ସାଧାରଣ ଲୋକଟାଏ ନିଶ୍ଚୟ ଡରିଯିବ। ମୁଁ ଯାହାଙ୍କ କଥା କହୁଛି, ଆପଣମାନେ ଜାଣିପାରୁଛନ୍ତି ନା ସେ କିଏ? ସେ ହେଉଛନ୍ତି ଲିଜା ହେଡେନ୍, ମାନେ ଆମ ବଲିଉଡ଼ର ବଢ଼ିଆ ମଡ଼େଲ, ଡବଲ ବଢ଼ିଆ ଅଭିନେତ୍ରୀ। ସେ ତୃତୀୟ ସନ୍ତାନକୁ ଜନ୍ମ ଦେଇ ନିଜକୁ ଯେତିକି ସୌଭାଗ୍ୟବତୀ ଭାବୁଥିଲେ, ତାଠାରୁ ଅଧିକ ଭାଗ୍ୟବତୀ ଭାବରେ ଲିଜା ମ୍ୟାଡ଼ାମଙ୍କ ହଜବେଣ୍ଡ ତାଙ୍କୁ ଭାବୁଛନ୍ତି। କାହିଁକି ନା ଲିଜା ମ୍ୟାଡ଼ାମ ନିଜକୁ ଫିଟ୍ ଆଉ ଫୁର୍ତ୍ତି ରଖିବାକୁ ବାଲି ଦ୍ୱୀପକୁ ଚାଲି ଯାଇଛନ୍ତି। ଯେହେତୁ ସେ ମଡେଲ ଦୁନିଆର ଜଣେ ଚର୍ଚ୍ଚିତ ଚେହେରା, ସେହେତୁ ତାଙ୍କ ଗ୍ଲାମରକୁ ସୁନ୍ଦରୀ ଫ୍ଲେଭରରେ ରଖିବା ପାଇଁ ସମୁଦ୍ର ଲହଡ଼ିରେ ସର୍ଫିଂ କରୁଛନ୍ତି। ବାଲି ଦ୍ୱୀପରେ ଅଧା ଖାଲି ଦେହ ଦେଖେଇ ଯୋଗ ବି କରୁଛନ୍ତି। ମ୍ୟାଡ଼ାମକୁ ତାଙ୍କ ମିଷ୍ଟରଙ୍କର ପୁରା ତାଗିଦ, ମଉଜ କରିବାକୁ ବାଲିକୁ ଯାଇଛ, ଗୋଟାଏ ଦିନ ଯେମିତି ଖାଲିରେ ଛାଡ଼ିବନି। ସବୁଦିନ ନୀତି ନିୟମରେ ରହିବ, ଡେଲି ଯୋଗ ବ୍ୟାୟାମ କରିବ, ଡାଏଟିଂ କରିବ, ଅଳ୍ପ ଖାଇବ ଆଉ ଏମିତି ସର୍ଫିଂ କରିବ, ତମ ଚେହେରା ଆଗରେ ତମ ସମସାମୟିକ ହିରୋଇନ୍ ମାନେ ଯେମିତି ବର୍ଫି ହେଇଯିବେ, ମାନେ ବରଫ ପାଲଟିଯିବେ। ଆଉ ଦର୍ଶକମାନେ ତମକୁ ତିନି ପିଲାଙ୍କ ମା ନ ଭାବି ସୁଇଟ୍ 16 ଭାବିବେ। ଆଉ ପ୍ରଡ୍ୟୁସର ମାନେ ତ ତମ ହାତରେ ସିନେମା ଅଫର ପୋତି ପକେଇବେ। ଆଉ ସ୍ୱାମୀଙ୍କ ଆଦେଶକୁ ଶିରୋଧାର୍ଯ୍ୟ ଭାବି ଲିଜା ମ୍ୟାଡ଼ାମ ଏବେ ଆଖି ବୁଜା ପ୍ରାକ୍ଟିସ୍ ଜାରି ରଖିଛନ୍ତି। ଆମେ ବି ଏଇଠି ପଦେ କହିବାକୁ ଚାହୁଁଛନ୍ତି, ଲିଜା ମ୍ୟାଡ଼ାମ, ଆମ କଥାକୁ ଜମା ମଜା ଭାବିବନି। ଶୁଣନ୍ତୁ, ଝିଅ ଥିଲ, ବୋହୂ ହେଲ, ଏବେ ତିନି ପିଲାର ମା। ମା ବୋଲି ନିଜକୁ ଟିକେ ଫିଲ୍ କର। ନହେଲେ ସ୍ୱଳ୍ପ ପୋଷାକ ପିନ୍ଧି ଯେମିତି ଢଙ୍ଗରେ ଯୋଗ ସର୍ଫିଂ କରୁଛ, ସିଦ୍ଧ ସନ୍ନ୍ୟାସୀଟିଏ ଆପଣଙ୍କୁ ଯଦି ଦେଖିବେ, ଲାଜରେ ବା ମୁହଁ ଲୁଚେଇ ଦେବେ। ଆମେ ତ ସାମାନ୍ୟ ମାନବ, ଡରରେ ଆଖି ଫେରେଇ ନେଉଛୁ।